ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ এই ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ କି ଆନନ୍ଦମୟ! ଚାରିଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓ ସେଇ ସଙ୍ଗୀତ ଶୁଣିଲା ମାତ୍ରକେ ଇଚ୍ଛା ହଉଛି କିଛି ସମୟ ଏଠି ନାଚିଯିବା ପାଇଁ, ଇଚ୍ଛା ହଉଛି କିଛି ସମୟ ଏଠି ଗାଇଯିବା ପାଇଁ।
हो ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର, କି ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜ୍ଜଳ ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। କର୍ଣ୍ଣକେଶରୀ କୁମାର କର୍ଣ୍ଣାଟ କରାଇଯା, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀରା, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର, ଶୋଭା ଦିଶଇ ରାଜକୁମାର।
ଆରେ, ଆଜି ତ ଅନେକ ସମୟ ହେଇଗଲାଣି। ମୁଁ ମୋ ମାତା ପିତାକୁ ନ ଜଣେଇକି ଏମିତି ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଚାଲି ଆସିବାଟା ମୋର କାହିଁ ମନେ ଉଚିତ ନୁହେଁ। ହେଲେ ମୁଁ ତ ବର୍ତ୍ତମାନ ଏଠି ଅନେକ ସମୟ ଅତିବାହିତ କରିସାରିଲା ପରେ ଏବେ ଆଉ କ'ଣ କରିବି? ଅତି ଶୀଘ୍ର ଚାଲିଯିବେ ସେ ମୋର ରାଜଉଆସ, କାରଣ ମୋ ମାତା ପିତା ମୋ ପଥକୁ ଅନାଇ ବସିଥିବେ।
ଆରେ କାହିଁକି ନା ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରନ୍ତି। ତାହେଲେ ଆଉ ଏଠି ଡେରି କରିବି କଣ ପାଇଁ? ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ସମୀକ୍ଷେ। ତାହେଲେ ଶୀଘ୍ର ଯାଏ।